ଭଣ୍ଡାର ଭିତରେ ରଖୁଥିଲେ। ଆଉ ସେଥିପାଇଁ ତ ସବୁବେଳେ ଚର୍ଚ୍ଚା, ଭିତର ରତ୍ନଭଣ୍ଡାର ଭିତରେ ରହିଛି ଅନେକ ଗୁପ୍ତ କୋଠରୀ ଏବଂ ଗୁପ୍ତ ସୁଡ଼ଙ୍ଗ। ଏ ରହସ୍ୟ ଉପରୁ ଏବେ ପରଦା ହଟିବା ପାଇଁ ଯାଉଛି। ହଟିବ ପରଦା ଏବଂ ଦୂର ହେବ ସସ୍ପେନ୍ସ। ଭିତର ରତ୍ନଭଣ୍ଡାର ମରାମତି ପୂର୍ବରୁ ଏଏସ୍ଆଇ ଦ୍ୱାରା ପ୍ରଥମେ ଯାଞ୍ଚ କରାଯିବ ଏବଂ କେଉଁ ଉପାୟ ଅବଲମ୍ବନ କରି ବା କେଉଁ ନୂତନ ଟେକ୍ନୋଲୋଜି ବ୍ୟବହାର କରି ଭିତର ରତ୍ନଭଣ୍ଡାରକୁ ଯାଞ୍ଚ କରାଯିବ, ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଆଉ ନିଷ୍ପତ୍ତି ଆଧାରରେ ମରାମତି ପୂର୍ବରୁ ଭିତର ରତ୍ନଭଣ୍ଡାର ଯାଞ୍ଚ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଥିଲେ ବଡ଼ ପ୍ରତିକ୍ରିୟା। ପୁରୁଖା ଲୋକଙ୍କ ମତକୁ ସମ୍ମାନ, ସେବକଙ୍କ ଦାବିକୁ ଯଥାର୍ଥ ଏବଂ ଭକ୍ତଙ୍କ ଉତ୍କଣ୍ଠାକୁ ନଜରରେ ରଖି ରାଜ୍ୟ ସରକାର ଭିତର ରତ୍ନଭଣ୍ଡାରର ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଯାଞ୍ଚ କରିବା ପାଇଁ ନେଇଛନ୍ତି ବଡ଼ ନିଷ୍ପତ୍ତି। କେବଳ ଏତିକି ନୁହେଁ, ରତ୍ନ ଗଣତି ମଣତି ସମୟରେ ଅତ୍ୟାଧୁନିକ ଟେକ୍ନୋଲୋଜି ପ୍ରୟୋଗ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଉ ସେପଟେ ରତ୍ନଭଣ୍ଡାରର ରହସ୍ୟ ଏବଂ ଅନେକ ଶୁଣା କଥାକୁ ନେଇ ଆଶଙ୍କା ଦୂର ହେବା ଦରକାର। ତେଣୁ ଏଏସ୍ଆଇ ପକ୍ଷରୁ ସ୍ପଷ୍ଟ ଭାବରେ ତନଖି କରାଯାଇ ପୁଣି ଥରେ ରତ୍ନ ଅଳଙ୍କାରକୁ ଯଥାସ୍ଥାନରେ ସୁରକ୍ଷିତ ଭାବରେ ରଖିବା ଦରକାର ବୋଲି ମତ ପ୍ରକାଶ ପାଇଛି।
ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଲା, ତାର ସର୍ବାଙ୍ଗୀନ ମନ୍ଦିର ମରାମତି ଏବଂ ଗୋଟେ ସୁଡ଼ଙ୍ଗର କଥା ଶୁଣାଯାଉଛି ଏବଂ ଜିପିଆର୍ସି ହେଲେ ସମସ୍ତ ଜିନିଷ ତଥ୍ୟ ତା ଦେହରେ ଆସିପାରିବ, ଆଉ ସେଇଟା ହେବା ଦରକାର। ଏବଂ ଏଭଳି ଗୋଟେ ଜିନିଷ ଆମର ରତ୍ନଭଣ୍ଡାର ଇସ୍ୟୁ ଏ ଗୋଟେ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ହେବା ଦରକାର ଏବଂ ଯେଉଁ ସମୟ ଭିତରେ ତାକୁ ସାରିବା ଦରକାର। ଆମେ ଆଶା କରୁଛୁ ସେ ସମୟ ଭିତରେ ସେମାନେ ସାରନ୍ତୁ ଏବଂ ତାଙ୍କର ଯେଉଁ ଜିପିଆର୍ସ କରିକିରି ଯେଉଁ ସୁଡ଼ଙ୍ଗ ଫୁଡ଼ଙ୍ଗ ଦେଖିବା କଥା, ସେସବୁ ଜିନିଷ ସେମାନେ ଯାଞ୍ଚ କରିକି ଦେଖିଲେ କ'ଣ ପ୍ରକୃତରେ ତଥ୍ୟ ଅଛି, ତଥ୍ୟ ଠିକ୍ କି ଭୁଲ, ଏଗୁଡ଼ା ସବୁ ବାହାରକୁ ଜଣାପଡ଼ିବ।
ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରଟି ହେଉଛନ୍ତି ରହସ୍ୟମୟ ସ୍ଥାନ ଏବଂ ତାଠାରୁ ଆହୁରି ରହସ୍ୟମୟ ହେଲା ରତ୍ନଭଣ୍ଡାର। ଏ ଯେଉଁ ବ୍ୟବସ୍ଥାଟି, ଇଏ ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କ ଦ୍ୱାରା। ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ରତ୍ନଭଣ୍ଡାରରୁ ଯେଉଁ ଆମର ପୁରୁଣା ସିନ୍ଦୁକ ଆଲମାରି ଅଛି, ତାକୁ ଅପସାରଣ କଲା ପରେ ଜିପିଆର୍ ସର୍ଭେ କରାଯିବ। ତେଣୁ ନିଶ୍ଚିତ କରାଯାଇ ପ୍ରଭୁଙ୍କର ଆଉ ତା ଭିତରେ ଯଦି କୌଣସି ସ୍ଥାନରେ କିଛି ରତ୍ନ ଅଳଙ୍କାର ଥାଏ, ତାର ଅନୁସନ୍ଧାନ ହେଉଛନ୍ତି ପାଇବେ, ତେବେ ତାକୁ ମଧ୍ୟ ସୁରକ୍ଷିତ କରିବା ନିଶ୍ଚିତ ଭାବରେ ଆମର ଦାୟିତ୍ୱ। ତେଣୁ ଏହା ମଧ୍ୟ କରିବା ଆବଶ୍ୟକତା ରହିଛି।
ଜୁଲାଇ 14 ତାରିଖରେ ପ୍ରଥମେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ସେଦିନ ବାହାର ରତ୍ନଭଣ୍ଡାର ଖୋଲାଯାଇ ଅନୁଧ୍ୟାନ କରାଯାଇଥିଲା। ତାପରେ ଭିତର ରତ୍ନଭଣ୍ଡାର ମଧ୍ୟ ପରବର୍ତ୍ତୀ ସମୟରେ ଖୋଲାଗଲା ଏବଂ ଭିତର ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର ସବୁକୁ ଅସ୍ଥାୟୀ ଭଣ୍ଡାରକୁ ଆଣି ଗଣତି ମଣତି ପାଇଁ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ସମ୍ପନ୍ନ ହୋଇନି। ଏହାରି ଭିତରେ ଏକ ମାସ ପାଖାପାଖି ସମୟ ମଧ୍ୟ ବିତିଗଲାଣି। ତେଣୁ ସମସ୍ତଙ୍କର ଆଶା ଅପେକ୍ଷା ରହିଛି ରତ୍ନ ଅଳଙ୍କାରର ଗଣତି ହେବ। ତା ସହିତ ଅନେକ ସସ୍ପେନ୍ସ ମଧ୍ୟ ରହିଛି, କାରଣ ଅନେକ ଚର୍ଚ୍ଚା ହୁଏ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଥିବା, ରତ୍ନଭଣ୍ଡାର ଭିତରେ ଅନ୍ୟ ଏକ କୋଠରୀ ରହିଥିବା, ଯେଉଁଠି ସୁନା ଅଳଙ୍କାର ଏସବୁ ଥାଇପାରେ। ତେଣୁ ଏ ଦିଗ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାରର ପୁରା ଯାଞ୍ଚ କରାଯିବ, ବୈଷୟିକ ଜ୍ଞାନକୌଶଳ ମଧ୍ୟ ପ୍ରୟୋଗ କରାଯିବ। ତେବେ ସରକାରଙ୍କର ପୁରା ଯୋଜନା କ'ଣ ରହିଛି, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ପୁରୀରୁ ଯୋଡ଼ୁଛନ୍ତି ବର୍ତ୍ତମାନ। ଅକ୍ଷୟ, ସେଇ ଅପେକ୍ଷା ଆଜି ମଧ୍ୟ ରହିଛି କି ବାସ୍ତବରେ ରତ୍ନଭଣ୍ଡାର ଭିତରେ ଆଉ କିଛି ସୁଡ଼ଙ୍ଗ ଅଛି କି, କୌଣସି ରତ୍ନ ଅଳଙ୍କାର ପାଇଁ ଆଉ ସ୍ୱତନ୍ତ୍ର କୋଠରୀ ଅଛି କି? ବର୍ତ୍ତମାନ କ'ଣ ସବୁ ଯୋଜନା ରହିଛି ଏବଂ ଯୋଜନା ମୁତାବକ ସବୁକିଛି ସାମ୍ନାକୁ ଆସିଯିବ ବା ସତ୍ୟତା କ'ଣ ଏକଥା ଜନସାଧାରଣ ଜାଣିପାରିବେ, ଏଇ ଆଶା ରଖିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ରତ୍ନଭଣ୍ଡାର ଖୋଲା ସରିଛି ଏବଂ ଯେତିକି ବାଟ ଏମାନେ ଯାଇଛନ୍ତି, ସମସ୍ତଙ୍କର ଆଶା ଅଛି ଏତିକି ନୁହେଁ, ଆହୁରି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଭିତରେ ମଧ୍ୟ ଗଭୀରତା ରହିଛି, ଅନେକ ସୁଡ଼ଙ୍ଗ ରହିଛି, ଗୁପ୍ତ କୋଠରୀ ରହିଛି, ତାହା ଏଯାବତ୍ ବାହାରକୁ ଆସିନାହିଁ। ଅର୍ଥାତ୍ ସେଗୁଡ଼ିକ ସିଲ୍ କରିଦିଆଯାଇନି ତ, କାରଣ କାଳକ୍ରମେ ଯେତେବେଳେ ଆକ୍ରମଣ ହେଉଥିଲା ସେତେବେଳେ ତାକୁ ଲୁଚେଇକିରି ସମସ୍ତ ଅଳଙ୍କାର ଗୁଡ଼ିକୁ ତାକୁ ସମ୍ପୂର୍ଣ୍ଣ ଭାବେ କାନ୍ଥକୁ ସିଲ୍ କରାଯାଇଛି କି, ଏଭଳି ଭାବରେ ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିଲେ ଏବଂ ରତ୍ନଭଣ୍ଡାର ସମସ୍ତ ଭିତର ରତ୍ନଭଣ୍ଡାର ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରିଛନ୍ତି, କିନ୍ତୁ ତା ଭିତରେ ଥିବା ଆଲମିରା ଗୁଡ଼ିକ, ସିନ୍ଦୁକ ଗୁଡ଼ିକ ତା ଏଯାବତ୍ ବାହାରକୁ କଢ଼ାଯାଇ ନାହିଁ ଏବଂ ରତ୍ନଭଣ୍ଡାର ମରାମତି ମଧ୍ୟ ହୋଇନାହିଁ। ଏନେଇ ପରିଚାଳନା କମିଟି ଅଗଷ୍ଟ 5 ତାରିଖ ପରିଚାଳନା କମିଟି ଦୁଇଟି ଏସ୍ଓପି କରିଥିଲା। ଗୋଟିଏ ଏସ୍ଓପି ଥିଲା ଯେଉଁ ଆଲମିରା ସିନ୍ଦୁକ ଗୁଡ଼ିକର ସ୍ଥାନାନ୍ତର କରାଯିବ ଏବଂ ଦ୍ୱିତୀୟ ଏସ୍ଓପି ଥିଲା କି ରତ୍ନଭଣ୍ଡାରର ମରାମତି ପାଇଁ ଏଏସ୍ଆଇ ଦିଆଯିବ, କିନ୍ତୁ ତା ପୂର୍ବରୁ ଏଏସ୍ଆଇ ଅତ୍ୟାଧୁନିକ ଜ୍ଞାନକୌଶଳରେ ରତ୍ନଭଣ୍ଡାରର ଭିତର ସ୍ଥିତିକୁ ଅନୁଧ୍ୟାନ କରିବ। ତେଣୁ ଏହାକୁ ନେଇ ଦୁଇଟି ଏସ୍ଓପି ଯାଇଥିଲା, ତାକୁ ରାଜ୍ୟ ସରକାର ଚୂଡ଼ାନ୍ତ କରିଛନ୍ତି, ଅନୁମୋଦନ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେ ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥାତ୍ ଆଲମାରି ଗୁଡ଼ିକ ସିଫ୍ଟ କରାଯିବ ଏବଂ ଏଏସ୍ଆଇକୁ ଦିଆଯିବ ଯାଞ୍ଚ କରିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଯେଉଁ ରତ୍ନଭଣ୍ଡାରର ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇକୁ ଅତ୍ୟଧିକ ଜ୍ଞାନକୌଶଳ ମଧ୍ୟ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଇଛି, ଯେଉଁଥିରେ କି ଜିପିଆର୍ଏସ୍ ସର୍ଭେ କରାଯିବ। କାରଣ ଯେଉଁଥିରେ କି ଯେଭଳି ଭାବରେ ମାଟି ତଳେ କ'ଣ ଅଛି, ଅର୍ଥାତ୍ ରତ୍ନଭଣ୍ଡାର ଯେଉଁ ରହିଛି ତାର ତଳେ କିଛି ଅଛି କି, ସେଥିପାଇଁ ଯେଉଁ ଜିପିଆର୍ଏସ୍ ଏକ ଅତ୍ୟାଧୁନିକ ଜ୍ଞାନକୌଶଳ, ଯେଉଁଥିରେ କି ସେମାନେ ତା ଭିତରେ ଲେଜର ସ୍କାନିଂ ଭଳି ଜିପିଆର୍ଏସ୍କୁ ସ୍କାନିଂ କରିବେ। ତା ଭିତରେ ଯଦି କିଛି ସୁଡ଼ଙ୍ଗ ଥିବ ବା ଗୁପ୍ତ କୋଠରୀ ଥିବ, ତା ପର୍ଦ୍ଦାଫାଶ ହେବ। କାରଣ ଯେଉଁ ସମସ୍ତଙ୍କର ଆଶା ଆଶଙ୍କା ରହିଛି କି ମହାପ୍ରଭୁଙ୍କର ଯେଉଁ ଭିତର ଭଣ୍ଡାରରେ ଅନେକ ଗୁଡ଼ିଏ କୋଠରୀ ଅଛି, ତେଣୁ ଜିପିଆର୍ଏସ୍ ସ୍କାନିଂ ପରେ ସେଇ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ କି ତା ଭିତରେ ଆଉ କୋଠରୀ ଅଛି କି ନାହିଁ। ଯଦି ଅଛି ତେବେ ତାକୁ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଯଦି ନାହିଁ ତେବେ ଭକ୍ତ ମାନସ ପଟରେ ଯେଉଁ ଗୋଟେ ଆଶଙ୍କା ଥିଲା, ଚର୍ଚ୍ଚା ହେଉଥିଲା ଏବଂ ଉତ୍କଣ୍ଠା ଥିଲା, ତାର ମଧ୍ୟ ଅବସାନ ଘଟିବ। ତ ନିଶ୍ଚିତ ଭାବେ ଏହି ପ୍ରୟାସ ଆରମ୍ଭ କରାଯିବ। ଏଥିପାଇଁ ଯାହା ପରିଚାଳନା କମିଟି ସଦସ୍ୟ ଆଜି ଆମେ ଆଲୋଚନା କରୁଥିଲୁ, ଦୁର୍ଗା ମହାପାତ୍ର କହୁଥିଲେ କି ସେଇ ଯେଉଁ ଜିପିଆର୍ଏସ୍ ସର୍ଭେ କରାଯିବ, କାରଣ ଯେତେବେଳେ ପରିକ୍ରମା ପ୍ରକଳ୍ପ କରାଯାଉଥିଲା, କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପାର୍ଶ୍ୱରେ କିଛି ଗୁପ୍ତ ସୁଡ଼ଙ୍ଗ ଥିବ ବା ଏମାରମଠ ଅଞ୍ଚଳରେ କିଛି ଭଣ୍ଡାର ଘର ଥିବ, ସେଥିପାଇଁ ମଧ୍ୟ ଜିପିଆର୍ଏସ୍ ସର୍ଭେ ମଧ୍ୟ ସେ ସମୟରେ ମଧ୍ୟ ବ୍ୟବହାର କରାଯାଇଥିଲା, ଏଏସ୍ଆଇ ପକ୍ଷରୁ ମଧ୍ୟ କରାଯାଇଥିଲା। କିନ୍ତୁ ଏଥିରେ ମଧ୍ୟ ଜିପିଆର୍ଏସ୍ ସର୍ଭେ ଏଏସ୍ଆଇ ମଧ୍ୟ କରିବ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଏଏସ୍ଆଇ ପକ୍ଷରୁ ଯେଉଁ ଜିପିଆର୍ଏସ୍ ସର୍ଭେ ହେବ, ଏଥିପାଇଁ ଏଏସ୍ଆଇ ମଧ୍ୟ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ସେମାନେ ମଧ୍ୟ ଏକ ଏସ୍ଓପି ପ୍ରସ୍ତୁତ କରୁଛନ୍ତି। ସେମାନେ ମଧ୍ୟ ହାଇ ଟେକ୍ନୋଲୋଜି ୟୁଜ୍ କରିବେ।
ଯେମିତି ଆପଣ କହିଲେ, ପୂର୍ବରୁ ମଧ୍ୟ ଜିପିଆରଏସ୍ ଦ୍ୱାରା ସର୍ଭେ କରାଯାଇଥିଲା, କିନ୍ତୁ ତତ୍କାଳୀନ ସରକାର ସେ ସବୁକୁ ଲୋକଲୋଚନକୁ ଆଣିନଥିଲେ ବା ସର୍ବସାଧାରଣ କରିନଥିଲେ। ଏହା ପଛର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଜିପିଆର୍ଏସ୍ ସର୍ଭେରେ ଅନେକ ଜିନିଷର ସ୍ପଷ୍ଟତା ଥାଏ ଏବଂ ତାହା ଜଣାପଡ଼ିଥାଏ। ତେଣୁ ଏଭଳି କିଛି ତା ଭିତରେ ସେମାନେ ପାଇଥିଲେ, ଯାହାଫଳରେ ସେ ଜିନିଷ ଖୁଲାସା ହେଇନଥିଲା। ତେଣୁ ତାହାକୁ ନେଇକି ମଧ୍ୟ ସେବାୟତମାନେ ଦାବି କରିଛନ୍ତି ଯେ ଶ୍ରୀମନ୍ଦିରକୁ ନେଇକରି ଯାହା ଯାହା ସର୍ଭେ କରାଯାଉଛି, ଯେଉଁ ଯେଉଁ କାର୍ଯ୍ୟ କରାଯାଉଛି, ତାହାକୁ ସାର୍ବଜନୀନ କରାଯାଉ। କାରଣ ସେତେବେଳେ ଯେଉଁ ଜିପିଆର୍ଏସ୍ ସର୍ଭେ କରାଯାଇଥିଲା, ସେ ସମୟରେ ଆମେ ଦେଖିଥିଲେ କି ଏମାର ମଠର ମାଟି ତଳୁ ସିଂହ ବାହାରିଥିଲା, ଏମାର ମଠର ମାଟି ତଳୁ କୋଠି ଘର ବାହାରିଥିଲା, ତା ଭିତରୁ ମଧ୍ୟ କିଛି ଇଟା ବାହାରିଥିଲା। ତେଣୁ ସେଗୁଡ଼ିକ ତା ମାଟି ତଳେ ଏବେ ବି ପୋତି ରହିଗଲା, କିନ୍ତୁ ତାର ଆଉ କିଛି ସେ ସର୍ଭେ ରିପୋର୍ଟ ଆସିଲାନି। ଅର୍ଥାତ୍ ସର୍ଭେ ରିପୋର୍ଟରେ ସ୍ପଷ୍ଟ ହୋଇଥାନ୍ତା କି ପୂର୍ବରୁ ଯେଉଁ କୁହାଯାଉଥିଲା କି ଶ୍ରୀମନ୍ଦିରକୁ ସୁଡ଼ଙ୍ଗ ରହିଛି, ବିଭିନ୍ନ ମଠମାନଙ୍କରୁ ଶ୍ରୀମନ୍ଦିରକୁ ଶ୍ରୀନଗର ପର୍ଯ୍ୟନ୍ତ ସୁଡ଼ଙ୍ଗ ରହିଛି, ତେଣୁ ସେ ଜିନିଷ ବୋଧହୁଏ ଲୁକାୟିତ ରହିଗଲା। ତେଣୁ ସେ ରିପୋର୍ଟ ଯଦି ପୁନର୍ଲୋକନ କରାଯାଇଥାନ୍ତା ଏବଂ ସେ ରିପୋର୍ଟ ଯଦି ସାର୍ବଜନୀନ କରାନ୍ତା, ତେବେ ସେଥିରୁ ମଧ୍ୟ କିଛି ତଥ୍ୟ ମିଳିଥାନ୍ତା। ତେବେ ଯାହା ହଉ, ରାଜ୍ୟ ସରକାର ନୂଆ ସରକାର ଆସିବା ପରେ ରତ୍ନଭଣ୍ଡାରକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଅଗଷ୍ଟ 5 ତାରିଖ ଦିନ ପରିଚାଳନା କମିଟି ବୈଠକର ଏସ୍ଓପିକୁ ସେମାନେ ଚୂଡ଼ାନ୍ତ କରିଛନ୍ତି। ସେଇ ଏସ୍ଓପିକୁ ରାଜ୍ୟ ସରକାରଙ୍କୁ ପଠାଇଥିଲେ ଏବଂ ଆଇନ ମନ୍ତ୍ରୀ 2 ଦିନ ତଳେ ପୁରୀ ଆସିଥିଲେ କାର୍ଯ୍ୟକ୍ରମରେ, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏଏସ୍ଆଇ ଯେକୌଣସି ଜ୍ଞାନକୌଶଳ ତାଙ୍କ ପାଖରେ ଅଛି, ତାକୁ ବ୍ୟବହାର କରି ଭିତର ରତ୍ନଭଣ୍ଡାରକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ଦରକାର। ସେଥିପାଇଁ ତ ତା ପୂର୍ବରୁ ଯେଉଁ ସିନ୍ଧୁକ ଆଲମିରା ଗୁଡ଼ିକ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ସିଫ୍ଟ କରାଯିବ ଗୋଟେ ଜାଗାକୁ ଏବଂ ତାକୁ ମଧ୍ୟ ମ୍ୟୁଜିୟମ ରଖାଯିବାର ମଧ୍ୟ ଏସ୍ଓପି ରଖାଯାଇଛି। କାରଣ ଆଗାମୀ ପିଢ଼ି ଜାଣିପାରିବେ କି ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାରରେ କିଭଳି ସ୍ଥିତିରେ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ସଂରକ୍ଷିତ ବା ମହଜୁଦ ରହୁଥିଲା ଏବଂ ସେ ଘରର ମରାମତି ପୂର୍ବରୁ ତାର ଜିପିଆର୍ଏସ୍ ସର୍ଭେ କରାଯିବ ଏବଂ ଯେଉଁଥିରେ କି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ଅର୍ଥାତ୍ ଜିପିଆର୍ଏସ୍, ସେଇ ସର୍ଭେ ଏକମାତ୍ର ଆକଳନ, ସ୍ପଷ୍ଟ ଆକଳନ କରିବ କି ତା ଭିତରେ କେଉଁ ଜାଗାରେ କିଛି ଫାଟ ଅଛି ବା କେଉଁ ଜାଗାରେ କିଛି ସୁଡ଼ଙ୍ଗ ଅଛି। ଏବଂ ତା ସହିତ ସେଇ ସର୍ଭେ ସରିଗଲା ପରେ ଯେଭଳି ଭାବରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ଗଣତି ମଣତି କରାଯିବ, ସେଥିପାଇଁ ମଧ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ। ତେଣୁ ଏବେ ଦୁଇଟି ଏସ୍ଓପି କରାଯାଇଛି, ଯାହାକୁ ଅନୁମତି ମିଳିଛି ଏବଂ ସମସ୍ତ ଭକ୍ତ ଭାବନାରେ ରହିଛି କି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଭିତରେ ମଧ୍ୟ ଆହୁରି ଅଳଙ୍କାର ଗୁଡ଼ିକ ଥାଇପାରେ। କାରଣ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରର ନିର୍ମାଣ ଶୈଳୀ ଏଭଳି ଏକ ରହିଛି ଅମୁଆ ମନ୍ଦିର, ଯାହାଫଳରେ କି ତା ଭିତରେ ଅନେକ ଜିନିଷ ମଧ୍ୟ ରଖାଯାଇପାରେ।
ବିଲକୁଲ ଏବଂ ଯଦି କୌଣସି ଘଟଣାର ବା କଥାର ସତ୍ୟତା ନାହିଁ, ତାହେଲେ ଶହ ଶହ ବର୍ଷ ପରେ ମଧ୍ୟ ସେ କଥାକୁ ଲୋକେ ଦୃଢ଼ତାର ସହିତ ବିଶ୍ୱାସ କରିବା କାହିଁକି ଅସମ୍ଭବ ମନେ ହୁଏ? ଏବଂ ଇତିହାସକୁ ଆମେ ଯେତେବେଳେ ଅବଲୋକନ କରୁଛେ ବା ଇତିହାସର ଯେତେବେଳେ ଆମେ ଉତ୍କଳର ଗାରିମା ଶୁଣୁଛେ, ଗର୍ବ କଥା ଶୁଣୁଛେ, ବିଶ୍ୱାସ କରାଯାଏ କି ଭିତର ରତ୍ନଭଣ୍ଡାର ଭିତରେ ନିଶ୍ଚୟ ଆଉ କିଛି ଗୁପ୍ତ ଭଣ୍ଡାର ମଧ୍ୟ ଥାଇପାରେ। ପୁରୀର ପୁରୁଣା ବାସିନ୍ଦା ହଉ ବା ଶ୍ରୀମନ୍ଦିର ସହିତ ଯେଉଁମାନେ ଲମ୍ବା ସମୟ ଧରି ଜଡ଼ିତ ଅଛନ୍ତି, ଐତିହାସିକ, ଏମାନେ କ'ଣ ମତ ଦିଅନ୍ତି, ବାସ୍ତବରେ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଆମେ ଯେତେବେଳେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗରେ ଜଗନ୍ନାଥ ସ୍ୱାମୀ ମହାପାତ୍ର ବାରମ୍ବାର କହି ଆସିଛନ୍ତି କି ମହାପ୍ରଭୁଙ୍କର ଯେହେତୁ ରାଜା ମହାରାଜାମାନେ ଯେଉଁ ବିଜୟ ଲାଭ କରିକି ଯେଉଁ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଆଣୁଥିଲେ, ହାତୀ ପିଠିରେ ଲୋଡ଼ କରିକି ସେମାନେ ଆଣୁଥିଲେ ଏବଂ ତାକୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ହିଁ ସବୁ ରଖୁଥିଲେ। କାରଣ ଆପଣ ଦେଖୁଥିବେ କି ରତ୍ନଭଣ୍ଡାରରୁ କିଛି ଖଣ୍ଡା ବାହାରିଛି, ରାଜରାଜର ଅମଳର କିଛି ଜିନିଷ ମଧ୍ୟ ବାହାରିଛି। ତେଣୁ ତା ଭିତରେ ପ୍ରାୟ 30ରୁ 40ଟି ମକୁଟ, ସୁବର୍ଣ୍ଣ ମୁକୁଟ ଥାଇପାରେ ଏବଂ ଅନେକ ଦୁର୍ମୂଲ୍ୟ ହୀରା ଥାଇପାରେ। ତେଣୁ ଏବେ ଯାହା କିଛି ବାହାରିଛି ତା 2 3ଟି ବାକ୍ସ ଭିତରେ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି ଅସ୍ଥାୟୀ ଭଣ୍ଡାର ଘର ଭିତରେ। କିନ୍ତୁ ତା ଭିତରେ ଆହୁରି ମଧ୍ୟ ଅନେକ ଜିନିଷ ଥିଲା, କାରଣ ଆମେ ଯଦି ତାଲିକାକୁ ଦେଖିବା ଯେ ପୂର୍ବ ତାଲିକା ଯାହା ରହିଛି, ଏତେ ମାତ୍ରାରେ ସୁନା ଅଳଙ୍କାର, ବାହୁଟକଣ୍ଟ, ମାଳ, ଏତେ ସବୁ ଜିନିଷ ରହିଛି ତା ଭିତରେ, ସେସବୁ ଗଲା କୁଆଡ଼େ? ଏତିକିରେ ବାହାରିଛି ନା ଆଉ ଜିନିଷ ମଧ୍ୟ ଅଛି? କାରଣ ଯାହା ଆମେ କିଛି ସୂଚନା ପାଉଥିଲୁ, କିଛି ମଧ୍ୟ କହୁଥିଲେ କି ନିଶ୍ଚିତ ଭାବେ ଇଏ ମାତ୍ର ସାମାନ୍ୟ ମାତ୍ର, ଆଉ କିଛି ଜିନିଷକୁ ସେତେବେଳେ ଯେହେତୁ ଆକ୍ରମଣ ବାରମ୍ବାର ହେଉଥିଲା, ତେଣୁ ରାଜା ମହାରାଜାମାନେ ତା ଭିତରେ ଯେଉଁ ଅମୁଣିଆ ମନ୍ଦିର ଏବଂ ଯାହା କୁହାଯାଉଛି ଯେହେତୁ ବଳିମାମନ ମନ୍ଦିର ପର୍ଯ୍ୟନ୍ତ ତା ଭିତରେ ସୁଡ଼ଙ୍ଗ ଅଛି, ତେଣୁ ତା ଭିତରେ ତାକୁ ସବୁ ବନ୍ଦ କରି ଦିଆଯାଇଛି ଏବଂ ତାକୁ ମଧ୍ୟ କାନ୍ଥ କରିଦିଆଯାଇଛି, ଯାହାଫଳରେ ଯେତେବେଳେ ସେମାନେ ଆକ୍ରମଣ କରିଛନ୍ତି କେବଳ ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାରରୁ କିଛି ମାତ୍ରା ଜିନିଷ ନେଇଛନ୍ତି, ଆଉ ଜିନିଷ କିଛି ଅଛି ସଂରକ୍ଷିତ ଭାବେ ରଖାଯାଇଛି। ତ ନିଶ୍ଚିତ ଭାବେ ସେମାନଙ୍କ କଥାକୁ ଯଦି ଆମେ ଗୁରୁତ୍ୱ ଦେବା ଏବଂ ପୁରୁଖା ଲୋକଙ୍କର କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ତେବେ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗୁଡ଼ିକ ଏବେ ବି ମହଜୁଦ ଅଛି ଭିତରେ ଏବଂ ଯାହାଗୁଡ଼ିକ ମଧ୍ୟ ଆବଦ୍ଧ ହୋଇକି ରହିଛି, ତା ପାଖକୁ କେହି ପ୍ରବେଶ କରିପାରିନାହାନ୍ତି କି ତା ପାଖରେ କାହାର ଛାୟା ପଡ଼ିପାରିନାହିଁ। ସେ ଏବେ ବି ଲୁକାୟିତ ଭାବେ ରହସ୍ୟଭୂତ ଭାବେ ରହିଛି। ତ ନିଶ୍ଚିତ ଭାବେ ଯଦି ଏଏସ୍ଆଇ ପାଖରୁ ସେ ଜିପିଆର୍ଏସ୍ ସର୍ଭେ ହେବ, ତେଣୁ ଯେହେତୁ ଅତ୍ୟାଧୁନିକ ବ୍ୟବସ୍ଥାରେ ଆମେ ଆଶା କରିପାରିବା, ଟେକ୍ନୋଲୋଜି ମଧ୍ୟ ବାହାରିଗଲାଣି, କାନ୍ଥ ଭିତରେ କ'ଣ ରହିଛି ତାହା ମଧ୍ୟ ଜଣାପଡ଼ିଯାଉଛି। ତ ନିଶ୍ଚିତ ଭାବେ ରତ୍ନଭଣ୍ଡାର ଯେହେତୁ ଖୋଲା ସରିଛି ଏବଂ ତା ଭିତରେ ମରାମତି ହେବ, ତେଣୁ ତା ଭିତରେ ଜିପିଆର୍ଏସ୍ ସର୍ଭେ କରିସାରିଲା ପରେ ହିଁ ବୋଧହୁଏ ସ୍ପଷ୍ଟ ହୋଇପାରିବ କି ତା ଭିତରେ କାଳେ କେଉଁ ଗୁମ୍ଫା ଅଛି କି କେଉଁ ଜାଗାରେ
ବିଲକୁଲ ଅକ୍ଷୟ, ତା ସହିତ ଏ କଥାକୁ ଅନେକ ମାତ୍ରାରେ ବିଶ୍ୱାସ କରାଯାଇପାରେ, ଯେତେବେଳେ ଆମେ ଉତ୍କଳର ଇତିହାସ ଜାଣୁଛେ ଏବଂ ଅନେକ ଥର ଆକ୍ରମଣ କରାଯାଇଥିଲା, ତ ସ୍ୱାଭାବିକ ଭାବରେ ସେ ସମୟରେ ଯେଉଁମାନେ ଶାସନରେ ରହୁଥିଲେ ତାଙ୍କ ପାଇଁ ବିକଳ୍ପ ରହୁଥିଲା କି ଅତି ଗୁପ୍ତ ଭାବରେ କିଛି ହୀରା, ନୀଳା, ମୋତି, ମାଣିକ୍ୟ ବା ସୁନା ଅଳଙ୍କାରକୁ ରଖିବା, ଯେମିତି ବାହ୍ୟ ଶତ୍ରୁ ଆସିଲେ ମଧ୍ୟ ବା ସହଜରେ କିଏ କେବେ ନେଇପାରିବେ ନାହିଁ। ତ ସମ୍ଭବତଃ ଆଶା କରାଯାଇପାରେ ସେଭଳି କୌଣସି ଏକ ଗୁପ୍ତ କୋଠରୀ ଥାଇପାରେ। ଏବଂ ଆପଣ ଯେମିତି କହୁଥିଲେ, ପ୍ରକ୍ରିୟା ପୁରା ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି। ଆଶା କରାଯାଇପାରେ ଖୁବ୍ ଶୀଘ୍ର ଜିପିଆର୍ଏସ୍ ସର୍ଭେ ମଧ୍ୟ ହୋଇଯିବ ଏବଂ ସବୁକିଛିର ସ୍ପଷ୍ଟତା ଆସିଯିବ। ଅନ୍ୟପଟେ ଏକ ମାସ ପାଖାପାଖି ହୋଇଗଲାଣି ଯେତେବେଳେ ସୁନା, ହୀରା, ନୀଳା ସବୁ ବାହାର କରାଗଲା। ମଣତି ଗଣତି କାର୍ଯ୍ୟ ନେଇ ଅପଡେଟ୍ କ'ଣ ଅଛି? କେବେଠାରୁ ହେବ, ସେ ନେଇ ଅପଡେଟ୍ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ଆମେ ଦେଖିଥିଲେ କି ଯେହେତୁ 14 ତାରିଖ ଦିନ ଖୋଲା ହେଇଥିଲା, ଅର୍ଥାତ୍ ଜୁଲାଇ 14ରେ ଖୋଲା ହେଇଥିଲା ଏବଂ ତାକୁ ଏକ ମାସ ବିତିଗଲାଣି ଏବଂ 14ରେ ଖୋଲା ହେଇକି ତାକୁ ଅସ୍ଥାୟୀ ଭଣ୍ଡାର ରଖାହେଇଛି। ତେଣୁ ସେବାୟତମାନେ ମଧ୍ୟ ଦାବି କରୁଛନ୍ତି କି ଅସ୍ଥାୟୀ ଭଣ୍ଡାର ଘରେ ଏତେ ଦିନ ଧରି ରଖିବା ସୁରକ୍ଷିତ ନୁହେଁ। ତା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି, କିନ୍ତୁ ଏତେ ଦିନ ରଖିବା ଭଲ ନୁହେଁ, କାରଣ ତାକୁ ପୁଣି ଥରେ ସିଫ୍ଟିଂ କରି ରଖିବା କଥା। ସେଥିପାଇଁ ଖୁବ୍ ଶୀଘ୍ର, ଅର୍ଥାତ୍ ଆମେ ଯାହା ରାଜ୍ୟ ସରକାରଙ୍କ ବା ସେଦିନ ଆଇନ ମନ୍ତ୍ରୀଙ୍କ ଯାହା ପ୍ରତିକ୍ରିୟା ଶୁଣୁଥିଲୁ, ସେ ମଧ୍ୟ କହୁଥିଲେ କି ଖୁବ୍ ଶୀଘ୍ର ପ୍ରକ୍ରିୟା କରାଯିବ, ଅର୍ଥାତ୍ ଏଏସ୍ଆଇ କି ପ୍ରାୟ 10ରୁ 15 ଦିନ ସମୟ ଦିଆଯିବ ଖୁବ୍ ଶୀଘ୍ର ତାର ଜିପିଆର୍ଏସ୍ ସର୍ଭେ କରି ତାପରେ ତାର ମରାମତି କରିବା ପାଇଁ। ଏବଂ ତାହା ସମ୍ପୂର୍ଣ୍ଣ ଭାବେ ମରାମତି ସରିଗଲା ପରେ ଏଇସବୁ ଯେଉଁ ଅଳଙ୍କାର ଗୁଡ଼ିକ ଅସ୍ଥାୟୀ ଭଣ୍ଡାର ଘରେ ଅଛି ତାକୁ ସ୍ୱତନ୍ତ୍ର ଭାବରେ ସିଫ୍ଟିଂ କରାଯିବ ପୁଣି ଭିତର ଭଣ୍ଡାରକୁ ଏବଂ ଭିତର ଭଣ୍ଡାରକୁ ଗଲା ପରେ ସେଇଠାରେ ହିଁ ଗଣତି ମଣତି କରାଯିବ, ଯେଭଳି ଭାବେ ତା କଡ଼ା ସୁରକ୍ଷା ବଳ। କାରଣ ଭିତର ଭଣ୍ଡାରକୁ ଚାଲିଗଲା ପରେ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ଆଶ୍ୱସ୍ତ ଲାଭ କରିବେ, କାରଣ ସେ ଜାଗାକୁ ଆଉ କେହି ଯାଇପାରିବେ ନାହିଁ, ସେ ଜାଗା କଡ଼ା ସୁରକ୍ଷା ବଳ ଭିତରେ ରହିବ ଏବଂ ସେ ଜାଗାରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଗଣତି କରାଯିବ। କାରଣ ଆମେ ଦେଖିଛେ ଯେଉଁ ସେତେବେଳର ପଥର, ଅର୍ଥାତ୍ ଯେତେବେଳେ ପଞ୍ଜାବର ରାଜା ରଣଜିତ ସିଂ ଯେତେବେଳେ ମହାପ୍ରଭୁଙ୍କୁ କୋହିନୂର ହୀରା ଦେଇଥିଲେ, ଯେଉଁ କୋହିନୂର ହୀରା ବର୍ତ୍ତମାନ ଇଂରେଜ ସରକାର ନେଇକି ତାକୁ ନିଜ ମ୍ୟୁଜିୟମରେ ରଖିଛନ୍ତି, ରାଣୀ ଭିକ୍ଟୋରିଆଙ୍କ ମ୍ୟୁଜିୟମରେ ଅଛି। ତେଣୁ ସେଇଭଳି ଭାବରେ ଏଠି ଅନେକ ମଧ୍ୟ କୋହିନୂର ହୀରା ଥାଇପାରେ, ଯାହାକୁ ଆକଳନ କରିବା ମୁସ୍କିଲ, ତା କ୍ୟାରେଟକୁ ବାଛିବା ମୁସ୍କିଲ। କାରଣ ସେତିକି ମାତ୍ରାରେ କିଛି ବମ୍ବେର କିଛି ଜୁଏରୀ ମଧ୍ୟ ଆସିଥିଲେ। ସେମାନେ କିଛି ବର୍ଷ ତଳେ ସେମାନେ ଗୋଟିଏ ପଥର, ଯେଉଁ ମହାପ୍ରଭୁ ଯେଉଁ ହୀରା ନୀଳା ମୋତି ମାଣିକ ପିନ୍ଧୁଛନ୍ତି, ରେଖା ଲାଗି ହେଇଛି, ସେ ଯେଉଁ ମୋତିକୁ ଦେଖିକି ସେମାନେ କହିପାରିନଥିଲେ ବା ହୀରାକୁ ଦେଖି କହିପାରିଲେନି ଏହା କେତେ ମୂଲ୍ୟ ହେବ ବା ଏହାର କେତେ କ୍ୟାରେଟ୍ ଅଛି। ତେଣୁ ଆପଣ ଭାବନ୍ତୁ, ବର୍ତ୍ତମାନ ଟେକ୍ନୋଲୋଜିକୁ ବ୍ୟବହାର କରି ତାର ଆକଳନ କରିବାକୁ ପଡ଼ିବ, କାରଣ ସେଗୁଡ଼ିକ ଦେଖିବା ପାଇଁ ହେଲେ ସେତେବେଳର ବଣିଆମାନେ ଯଦି ଚିହ୍ନି ପାରୁନଥିଲେ, ତେବେ ଟେକ୍ନୋଲୋଜି ହିଁ କହିପାରିବ କେତେ କ୍ୟାରେଟ୍। ତେଣୁ ତାକୁ ମଧ୍ୟ ଗଣାଯିବ। ସେଥିପାଇଁ ମଧ୍ୟ ଗୋଟେ ଏସ୍ଓପି ପ୍ରସ୍ତୁତ ହୋଇଛି, କିନ୍ତୁ ସେ ଗଣତି ଏସ୍ଓପିଟାକୁ ଏଯାବତ ରାଜ୍ୟ ସରକାରଙ୍କୁ ପଠାଯାଏ ନାହିଁ, କାରଣ ତାକୁ ପଠାଯିବା ପରେ ହିଁ ରାଜ୍ୟ ସରକାର ଆପ୍ରୁଭ୍ ହୁଏ। କିନ୍ତୁ ତା ପୂର୍ବରୁ ଏଏସ୍ଆଇ ପକ୍ଷରୁ ମରାମତି କରାଯିବ ଏବଂ ଭଣ୍ଡାର ଘର ଭିତର ରତ୍ନ ଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ବ୍ୟବସ୍ଥାରେ କରାଯିବ।
ଗୋଟିଏ ପଟେ ଏସ୍ଓପି ରାଜ୍ୟ ସରକାରଙ୍କ ପାଖରେ ଅଛି, ଯଦି ଅନୁମୋଦନ ଦିଅନ୍ତି ତାହେଲେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, କୋଟି କୋଟି ଓଡ଼ିଆଙ୍କର ଭାବନା ସହିତ ଜଡ଼ିତ ହେଉଛନ୍ତି ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ଅଗଣିତ ଭକ୍ତ ଶ୍ରଦ୍ଧାଳୁ ବିଶ୍ୱର କୋଣ ଅନୁକୋଣରେ ରହିଛନ୍ତି। ତେଣୁ।